ଆପଣଙ୍କ ଜୀବନ ଖୁସିରେ ଭରିଦେବା ପାଇଁ ଶଙ୍ଖକୁ ଏହିଭଳି ଭାବରେ କରନ୍ତୁ ବ୍ୟବହାର। ପ୍ରାଚୀନ ବୈଦିକ ତଥା ଭାରତୀୟ ହିନ୍ଦୁ ପରମ୍ପରାରେ ଶଙ୍ଖର ବିଶେଷ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ପରିବାରରେ ସମୃଦ୍ଧି ବୃଦ୍ଧି ହେବା ସହିତ ଧନ ବୃଦ୍ଧି ହୋଇଥାଏ। ଭାରତୀୟ ପୁରାଣ ଶାସ୍ତ୍ର କହେ, ଭଗବାନଙ୍କ ବିଷ୍ଣୁଙ୍କର ଅନ୍ୟ ଏକ ପବିତ୍ର ବସ୍ତୁ ହେଲା ଶଙ୍ଖ। ବିଧି ମୁତାବକ ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଗୃହରେ ଥିବା ନକାରାତ୍ମକ ଶକ୍ତି ନାଶ ଯାଇ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ବୈଦିକ ଶାସ୍ତ୍ର କହେ, ଶଙ୍ଖ ଦୁଇ ପ୍ରକାରର, ଗୋଟିଏ ପୂଜା କରିବା ଶଙ୍ଖ ଏବଂ ଅନ୍ୟଟି ହେଉଛି ବଜାଇବା ଶଙ୍ଖ। ପ୍ରତ୍ୟେକ ଦିନ ଶଙ୍ଖ ବଜାଇବା ଦ୍ୱାରା ଶରୀରରେ ଥିବା ଯାବତୀୟ ରୋଗ ଜୀବାଣୁ କ୍ଷୟ ହୋଇ ଶାରୀରିକ ତଥା ମାନସିକ ଭାବେ ଶରୀର ସୁସ୍ଥ ରହିଥାଏ। ଶଙ୍ଖ ବଜାଇବା ଦ୍ୱାରା ଏବଂ ଶଙ୍ଖର ପବିତ୍ର ଶବ୍ଦ ଶୁଣିବା ଦ୍ୱାରା ମଧ୍ୟ ସମସ୍ତ ପ୍ରକାରର ହୃଦରୋଗ ଭଲ ହୋଇଥାଏ। ଘରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଶଙ୍ଖ ବଜାଇଲେ ଭଲ। ଫଳରେ ଗୃହରେ ଥିବା ନକାରାତ୍ମକ ଶକ୍ତି ଲୋପ ପାଇ ସକାରାତ୍ମକ ଶକ୍ତି ପ୍ରଚଳ ହୋଇଥାଏ। ଶଙ୍ଖ ବଜାଇଥିବା ଜଳ ରଖାଯାଇନଥାଏ, ବଜାଇ ସାରି ଧୋଇ ରଖିଦେବା ଉଚିତ। ମାତ୍ର କେବଳ ପୂଜା କରିବା ଶଙ୍ଖ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏଥିରେ ଜଳ ରଖି ଏବଂ ନାଲିକନା ଢାଙ୍କି ପୂଜା କଲେ ଭଲ। ଫଳରେ ଧନ ବୃଦ୍ଧି ହେବା ସହିତ ପରିବାର ସମୃଦ୍ଧି ବଢ଼ିଥାଏ। ବଜାଇବା ଶଙ୍ଖକୁ ପୂଜା ଘରେ ଉଚ୍ଚ ସ୍ଥାନରେ ଧଳା କନା ଢାଙ୍କି ରଖିବା ଆବଶ୍ୟକ। ସେହିପରି ପୂଜା ଶଙ୍ଖକୁ ଠାକୁରଙ୍କ ନିକଟରେ ଜଳ ପୂର୍ଣ୍ଣ କରି ନାଲିକନା ଦେଇ ପୂଜା କରିବା ଉଚିତ। ଗୋଟିଏ ପୂଜା ଘରେ ଦୁଇଟି ଶଙ୍ଖ କଦାପି ହେଲେ ରଖନ୍ତୁ ନାହିଁ। ଘରେ ଶଙ୍ଖ ରଖି ବିଧି ଅନୁସାରେ ପୂଜା କଲେ ଦମ୍ପତିଙ୍କ ମଧ୍ୟରେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ସମଗ୍ର ପରିବାରର ସୌଭାଗ୍ୟ ବୃଦ୍ଧି ଘଟିଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା କଲେ କ୍ୟାରିୟରରେ ଅଗ୍ରଗତି ହୋଇ ଧନ ବୃଦ୍ଧି ଘଟିଥାଏ। ଏପରିକି ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ବୃଦ୍ଧି ହୋଇଥାଏ। ଧନ୍ୟବାଦ। କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି ନିହାତି ଜଣାଇବେ।